ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲା ଭାରତ। ବୁଦାପେଷ୍ଟରେ ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। 88.17 ମିଟର ଜାଭଲିନ୍ ଫିଙ୍ଗି କଲେ ରେକର୍ଡ। 5 ରହିଲେ ଓଡ଼ିଆ ପୁଅ କିଶୋର ଜେନା। 84.77 ମିଟର ଥ୍ରୋ କରି ଦେଲେ ନିଜର ବେଷ୍ଟ। ଜିତି ପାରିଲେନି ପଦକ, କିନ୍ତୁ ଜିତିଲେ ହୃଦୟ। ବୁଦାପେଷ୍ଟ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ କିଶୋର ଜେନାଙ୍କ କମାଲ। 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଲେ କିଶୋର। ଚନ୍ଦ୍ରରେ ଉତ୍ତାପ କେତେ ମାପିଲା ଲ୍ୟାଣ୍ଡର ବିକ୍ରମ। 10 ସେଣ୍ଟିମିଟର ଭିତରକୁ ଯାଇ ତାପମାତ୍ରା ଯାଞ୍ଚ। -10ରୁ 50 ଡିଗ୍ରୀ ଯାଇ ରହୁଛି ତାପମାତ୍ରା। ଗ୍ରାଫ ଜାରି କଲା ଇସ୍ରୋ। ଦକ୍ଷିଣ ମେରୁରେ ପରଖିଲା ମାଟି। ଇସ୍ରୋ କହିଲେ, ଆଗକୁ ଆସିବ ଆହୁରି ରୋଚକ ତଥ୍ୟ। ଚିରନିଦ୍ରାରେ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ସାରସ୍ୱତ ସାଧକ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। 95 ବର୍ଷରେ ଏସ୍ସିବିରେ ଦେହାନ୍ତ। ପ୍ରଥମ ଭାରତୀୟ କବି ଭାବେ ଇଂରାଜୀ ଭାଷାରେ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଏବଂ ଆଜି ଶ୍ରାବଣ ଶେଷ ସୋମବାର। ମହାଦେବଙ୍କୁ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। ଶିବଧ୍ୱନିରେ କମ୍ପୁଛି ପ୍ରମୁଖ ଶୈବପୀଠ। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜ, ନୟାଗଡ଼ ଲଡୁ ବାବାଙ୍କ ସମେତ ଶୈବ ଭକ୍ତଙ୍କ ପୂଜାର୍ଚ୍ଚନା। ଜଳ ଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।